କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଗତକାଲି ରାତିରେ ପୋଲିସ କମିଶନରଙ୍କୁ କରିଥିବା ଟ୍ୱିଟ୍ରେ ଅନୁଭବ ଅଭିଯୋଗ କରିଛନ୍ତି ଯେ ତାଙ୍କ ପଡ଼ୋଶୀ ମଞ୍ଜିତ ଦାସଙ୍କ ନାଁରେ ନିୟମିତ ଭାବରେ ଗୁରୁତର ଅଭିଯୋଗ ରହିଆସିଛି। ଏନେଇ ସେ ସମ୍ପୃକ୍ତ ଥାନାକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ସେପରି ଅନ୍ୟ ଏକ ଟ୍ୱିଟ୍ରେ ପୁରୀଘାଟ ଥାନା ଆଇଆଇସି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ମଧ୍ୟ ଅଭିଯୋଗ କରିବା ସହିତ ସେମାନେ ଯେଭଳି ପରସ୍ପର ସହିତ ଜଡ଼ିତ ତାହା ତାଙ୍କୁ ଦୁଃଖ ଦେଇଛି ବୋଲି ଉଲ୍ଲେଖ କରିଛନ୍ତି ସାଂସଦ। ଏନେଇ ଅନୁଭବ ଘଟଣାର ସାକ୍ଷୀ ଥିବା ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଘଟଣା ସମ୍ପର୍କରେ ନିଜେ ପଚାରୁଛନ୍ତି। ତେବେ ଏନେଇ ସମ୍ପୃକ୍ତ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମଞ୍ଜିତ ଅନୁଭବଙ୍କ ଅଭିଯୋଗର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହେଲେ ସେ କହିଛନ୍ତି, ଅନୁଭବ ଯଦି ଲିଖିତ ଅଭିଯୋଗ କରନ୍ତି ତେବେ ସେ ଏହାର ଜବାବ ଦେବେ। ତେବେ ଅନୁଭବ ଥାନାକୁ ନଯାଇ କିମ୍ବା ପୋଲିସ କମିଶନରଙ୍କ ନିକଟରେ ଲିଖିତ ଅଭିଯୋଗ ନକରି କାହିଁକି ସୋସିଆଲ ମିଡିଆକୁ ଗଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବଦମାସି କିଏ କରିଥିଲା ଟିକେ ସମୟ ପୂର୍ବରୁ?
ମଞ୍ଜିତ ଦାସ ଗ୍ରୁପ ମାନେ।
କ'ଣ କରିଥିଲେ ମଦନ ସେମାନେ?
ମୋତେ ମାଇଲେ ଆଜ୍ଞା, କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ଅନୁଭବ ଭାଇ କେମିତି ଆସିଲେ ଏଠି, କେତେବେଳେ ଆସିଲେ?
ଭାଇ ଯେହେତୁ ଘରେ ଥିଲେ, ଆସିକି ପହଞ୍ଚିଲେ। ତ ଭାଇ ଆସିକି ପହଞ୍ଚିଲା ବେଳୁ ସେମାନେ ଭୁଲଭାଲ କଥା କଲେ, ସେଥିପାଇଁ।
ମଞ୍ଜିତ ଅନୁଭବ ଭାଇଙ୍କୁ କିଛି କହିଲେ?
କିଛି ବହୁତ କଥା କହୁଛନ୍ତି ଭାଇ।
କ'ଣ କହିଲେ?
ପୁରା ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ଭାଇ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।